ସହିତ ଉମାକାନ୍ତ ଦାସ ରହିଛନ୍ତି, ସାଇଣ୍ଟିଷ୍ଟ ବି, ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ଯଦି ଆମେ ଦେଖିବା ଫୋନିର କଥା, ଯଦି ଦେଖିବା ଫୋନିର ବେଗ ଆଉ ଦିଗ ଯାହାକି ପରିବର୍ତ୍ତିତ ହେଉଛି, ତା ଉପରେ ଆଇଏମଡିର ନଜର ରହିଛି। ତ ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ଦେଖାଦେଇଛି ଏବଂ ଫୋନିକୁ ନେଇକି ଗୋଟେ ଆଇଏମଡିର ନଜର ରହିଛି, ଲୋକମାନେ ବି ଛାନିଆରେ ରହିଛନ୍ତି, ତ ସେ ନେଇକି କ'ଣ କହିବେ? ତ ଫୋନି ପ୍ରକୃତରେ କ'ଣ ସେତିକି ଭୟଙ୍କର ରୂପ ନେବ?
ବର୍ତ୍ତମାନ ଯେହେତୁ ରହିଛି extremely very severe cyclonic storm Fani, ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏଡଜଏନିଂ ଯେଉଁ ଉତ୍ତର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଇଏ 6 ଘଣ୍ଟା ପ୍ରତି ହାରାହାରି ବେଗ 6 କିଲୋମିଟରରେ ସେ ଗତି କରୁଛି। ଲାଷ୍ଟ 6 ଘଣ୍ଟାର ଯେଉଁ ଏଭରେଜଟା ଆମର ରହୁଛି ଆଉ ତାର ସେଣ୍ଟର ଯେଉଁ ରହିଛି ବର୍ତ୍ତମାନ 2:30 ମଧ୍ୟାହ୍ନ 2:30ର ଆମର ଅବଜରଭେସନ୍ ଅନୁସାରେ ତାର ରହିଛି ଯେଉଁ ଲୋକେସନ୍ ହେଉଛି 84.1 ଆଉ 14 point 84.1 degree east ଆଉ 14.5 degree north। ଆଉ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଅନୁମାନ କରାଯାଉଛି ଯାହା ସେ ଆମର ଗୋପାଳପୁରରୁ ଚାନ୍ଦବାଲି ମଧ୍ୟରେ ଏରାଉଣ୍ଡ ପୁରୀ ଇଏ 3 ତାରିଖ ଆଫ୍ଟରନୁନ୍ ପାଖାପାଖି ଇଏ ଲ୍ୟାଣ୍ଡଫଲ୍ କରିବ। ଆଉ ୟା ଲ୍ୟାଣ୍ଡଫଲ୍ ଟାଇମ୍ରେ ୱିଣ୍ଡ ସ୍ପିଡ୍ ଯେଉଁଟା ରହିବ କି 170 to 180 kilometer per hour, gusting up to 200 kilometer per hour।
ଆଜ୍ଞା, ତେବେ ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଯାହାକି ପୂର୍ବରୁ ଆମେ ଅପଡେଟ୍ସ ଦେଇ ଆସୁଥିଲୁ ଲୋକମାନଙ୍କୁ ଯେ 620 କିଲୋମିଟର ଦୂରରେ ରହିଛି, ତ ବର୍ତ୍ତମାନ ସମୟରେ ପୁରୀ ଠାରୁ କେତେ ଦୂରରେ ରହିଛି ବାତ୍ୟା ଫୋନି? ଏବଂ ଯେହେତୁ ଘଣ୍ଟାକୁ 6 କିଲୋମିଟରରେ ଆସୁଛି ଏବଂ ତାକୁ ଯଦି ଆପଣ ଦେଖିବେ ତାହେଲେ ତାର ସ୍ପିଡ୍ ଅଧିକ ରହିଛି ନା କମ୍ ରହିଛି? ଆଉ ଯଦି କମ୍ ରହେ ଗୋଟେ ବାତ୍ୟାର ଗତି, ତାହେଲେ ତାହା କେତେ ମାତ୍ରାରେ ପ୍ରଭାବ ପକେଇ ପାରେ?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା କି ଯେ ପୁରୀ ଠାରୁ ଏହା 610 କିଲୋମିଟର ଦୂରରେ ରହୁଛି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗ, ଦକ୍ଷିଣ ପଶ୍ଚିମ ଦିଗରେ ଏବଂ ଏହାର ବର୍ତ୍ତମାନ ସ୍ପିଡ୍ ଯେଉଁଠି ରହିଛି 6 କିଲୋମିଟର ପର ଆୱାର। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଯେହେତୁ 6 କିଲୋମିଟର, ଏଇଟା ଆମେ କହିପାରିବା କି ସାଇକ୍ଲୋନ୍ ଯେଉଁଟା ଥିଲା ଗତକାଲି ଆମେ ଯଦି ଲକ୍ଷ୍ୟ କରିବା 22 କିଲୋମିଟର ପର ଆୱାରରେ ଗତି କରୁଥିଲା। ଯେହେତୁ ସେଇ ଅନୁସାରେ ଆମେ କମ୍ପେୟାର କରିବା କି ୟାର ଯେଉଁ ଗତି ଅଛି ଧୀମା ରହିଛି। ତେଣୁ ଧୀମା ରହିଲେ ତାର ଜେନେରାଲି ଇଣ୍ଟେନ୍ସିଟିଟା ଆମର ସିଏ ସାଇକ୍ଲୋନ୍ଟା ଇଣ୍ଟେନ୍ସିଫାଏ ହେଇଥାଏ। ତ ଆମେ ଧୀମା ଥିବାରୁ ଆମେ କହିପାରିବା କି ତାର ଇଣ୍ଟେନ୍ସିଟି ବୃଦ୍ଧି ପାଇବ।
ଆଜ୍ଞା, ତ ଯେହେତୁ ତାର ଇଣ୍ଟେନ୍ସିଟି ବୃଦ୍ଧି ପାଇବ, ଦେଖନ୍ତୁ ବର୍ତ୍ତମାନ ସମୟରେ ଯଦି ଶ୍ରୀଯୁକ୍ତ ଦାସ, ଆମେ ଏଇଥିପାଇଁ ବାର ବାର ଲୋକମାନଙ୍କୁ ମଧ୍ୟ ସତର୍କ କରାଉଛୁ, କାରଣ ପ୍ୟାନିକ୍ ହୁଅନ୍ତୁନି ଏବଂ ଫୋନିକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ସାମ୍ନାକୁ ଆସୁଛି ରିପୋର୍ଟ, ଯାହାକି ପାଣିପାଗ ବିଭାଗ ତରଫରୁ ଆସୁଛି ଯେ 170ରୁ 180 କିଲୋମିଟର ବେଗରେ ପବନ ବହିବ ଏବଂ ମ୍ୟାକ୍ସ 200 ଛୁଇଁବ। ତ ଯଦି 6 କିଲୋମିଟର ଘଣ୍ଟା ପ୍ରତି ବେଗରେ ଆସୁଛି ଫୋନି ଏବଂ ଯେହେତୁ ଧୀର ସ୍ଥିର ଭାବରେ ଆସୁଛି, ତ ତାର ପ୍ରଭାବକୁ ଗୋଟେ ଆଶଙ୍କା ପ୍ରକାଶ ପାଉଛି କି ଜୋରଦାର ପ୍ରଭାବ ପକାଇବ ଏବଂ ଏକ୍ଜାକ୍ଟଲି ବର୍ତ୍ତମାନ ସମୟରେ ରାଡାରକୁ ଆସିପାରିଲାଣି କି ଫୋନି?
ଯେହେତୁ ଆମର ଏ ରାଡାରର ରେଞ୍ଜ ରହୁଛି 500 କିଲୋମିଟର ଏବଂ ପୁରୀ ଠାରୁ ଇଏ 610 କିଲୋମିଟର ଦୂରରେ ଅଛି, ତ ରାଡାରର କିଛି କିଛି ଆଉଟର ବ୍ୟାଣ୍ଡ ଯେଉଁ ଆମର, ଯେହେତୁ ଏଇଟା ଗୋଟେ ସାର୍କୁଲାର ଘୂର୍ଣ୍ଣନ ବଳୟ ରହୁଛି ଆମର ଯେଉଁ କ୍ଲାଉଡର, ତାର କିଛି କିଛି ବ୍ୟାଣ୍ଡ ଆମେ ଦେଖିବାକୁ ମିଳିଥିଲା। ଦିନ ସମୟରେ କିଛି କିଛି ବ୍ୟାଣ୍ଡ ଗୋପାଳପୁର ମୁହାଁ ଆଡ଼େ ହୋଇଥିଲା। ତ ସେଇ ସମୟରେ କିଛି କିଛି କ୍ଲାଉଡ ଯେହେତୁ ଆସୁଛି, ତେଣୁ ପ୍ୟାଚ୍ କିଛି କ୍ୟାପଚର ହେଉଛି। କିନ୍ତୁ ଆମେ କହିପାରିବାନି କି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ରାଡାର ତା ରାଡାରର ରେଞ୍ଜ ଭିତରକୁ ଆସୁଛି, କାରଣ ରାଡାରର ରେଞ୍ଜ ରହୁଛି 500 kilometer per hour, sorry, 500 kilometer।
ଆଜ୍ଞା, ଆଉ ଗୋଟେ ଜିନିଷ ବି ଶ୍ରୀଯୁକ୍ତ ଦାସ, 500 କିଲୋମିଟର ଭିତରକୁ ଆସିଗଲା ପରେ ଫୋନିର ଗତି ବିଧି ନେଇ ସ୍ପଷ୍ଟ ସୂଚନା ଆସିପାରିବ ରାଡାରକୁ ଆସିଲା ପରେ। କିନ୍ତୁ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତାହେଲେ ଗୋପାଳପୁରରୁ ଚାନ୍ଦବାଲି ମଧ୍ୟରେ ଏହା ମାଡ଼ ହେବ ଏବଂ ଯାହା ଗୋଟେ ଆକଳନ କରାଯାଉଛି ପୁରୀ ଆଖପାଖ ଅଞ୍ଚଳରେ। ତ 500 କିଲୋମିଟର ମଧ୍ୟକୁ ଯେତେବେଳେ ବା ରାଡାରକୁ ଯେତେବେଳେ ଫୋନି ଆସିଯିବ, ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେବ ଯେ ଏକ୍ଜାକ୍ଟଲି କୋଉ ଲୋକେସନରେ ଏହା ଲ୍ୟାଣ୍ଡଫଲ୍ କରିବ।
ଯାହା ଯେହେତୁ ବର୍ତ୍ତମାନ ସେ ନର୍ଥ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଆଉ ନେକ୍ସଟ 6 ଘଣ୍ଟା ଭିତରେ ତାର ଗତିପଥର ପରିବର୍ତ୍ତନର ସେମିତି କିଛି ସୂଚନା ନାହିଁ। ଆଉ ରାଡାରରେ ରେଞ୍ଜ ଭିତରକୁ ଆସିଲେ ଆମର ଯାହା ଆପଣ କହୁଥିଲେ କି ଏକୁରେଟ୍ ହେଇଯିବ, ବେଶୀ ପିକ୍ଚରଟା ପୁରା କ୍ଲିଅର ହେବ।
ତ ଆମର କିନ୍ତୁ ନେକ୍ସଟ 6 ଘଣ୍ଟା ଭିତରେ କୌଣସି ତାର ପରିବର୍ତ୍ତନର ସୂଚନା ନାହିଁ।
ଆଜ୍ଞା, ନେକ୍ସଟ 6 ଘଣ୍ଟାରେ ପରିବର୍ତ୍ତନର କୌଣସି ସୂଚନା ନାହିଁ ଶ୍ରୀଯୁକ୍ତ ଦାସ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଯାହାକି ଆମେ ପାଣିପାଗ ବିଭାଗର ସୂଚନା ଅନୁସାରେ ଯାହାକି ଲୋକମାନଙ୍କ ସାମ୍ନାରେ ମଧ୍ୟ ଏ ତଥ୍ୟ ଦେଉଛୁ, ତ ଗୋଟେ ଜିନିଷ ଆମେ ବି ଜାଣିବାକୁ ଚାହୁଁଛୁ ଯେ ଯେହେତୁ 6 କିଲୋମିଟର ବେଗରେ ତାହା ଘଣ୍ଟା ପ୍ରତି ଆସୁଛି ଏବଂ ପୁରୀ ଆଖପାଖ ଅଞ୍ଚଳରେ ଏହା ମାଡ଼ ହେବ, ସେ ନେଇକି ମଧ୍ୟ ବାର ବାର ସୂଚନା ଆସୁଛି, ତ ସେ ଲୋକେସନରେ କୌଣସି ପରିବର୍ତ୍ତନ ହେବାର ଗୋଟେ ଚାନ୍ସ ଅଛି କି?
ସେମିତି କିଛି ସୂଚନା ନାହିଁ। ଯେହେତୁ ଗତିପଥର କୌଣସି ପରିବର୍ତ୍ତନ ସମ୍ଭାବନା ନାହିଁ, ତେଣୁ ଆମର ଯେଉଁଟା ଅଛି ପୁରୀ ଆଖପାଖ ଅଞ୍ଚଳରେ ୟା ଲ୍ୟାଣ୍ଡଫଲ୍ କରିବ, ତେଣୁ ସେଇଟା ହିଁ କଣ୍ଟିନ୍ୟୁ କରୁଛି।
ଆଜ୍ଞା, ତ ଆଉ ଗୋଟେ ଜିନିଷ, ଯେହେତୁ ଏହା ପୂର୍ବରୁ ଆମେ ଯଦି ଦେଖିବା ଓଡ଼ିଶା ବାତ୍ୟା ଦେଖିସାରିଛି, ମହାବାତ୍ୟା 99 ମହାବାତ୍ୟା, ଯାହାକି ତାର ଗୋଟେ କରାଳ ଭୟଙ୍କର ରୂପ ରହିଥିଲା। ତାପରେ ପରେ ଫାଇଲିନ୍ ହେଉ, ହୁଦହୁଦ ହେଉ, ତିତଲି ହେଉ, ଏହାର ପ୍ରଭାବ ଯଦିଓ ଉପକୂଳବର୍ତ୍ତୀ ଅଞ୍ଚଳରେ ପଡ଼ିଥିଲା, ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କଲା ସେଇ ସ୍ଥାନରେ ହିଁ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା, କିନ୍ତୁ ପବନର ବେଗ ରହିଥିଲା। ତେବେ ଯଦି ଏଇସବୁ ବାତ୍ୟାକୁ ଆମେ କମ୍ପେୟାର କରିବା ଫୋନି ସହିତ, ତାହେଲେ ଫୋନିର ପ୍ରଭାବ କିଭଳି ରହିବ? ତେବେ ଯାହାକି ଆମ ସହିତ ଆମେ ଆଲୋଚନା କରୁଥିଲେ, ଆମ ସହିତ ଉମାଶଙ୍କର ଦାସ ରହିଥିଲେ, ସାଇଣ୍ଟିଷ୍ଟ ବି। ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ, ଫୋନି ସମ୍ପର୍କିତ ଟିକିନିକି ତଥ୍ୟ ନେଉଥିଲେ ଯେ ପ୍ରକୃତରେ ଯାହାକି ବର୍ତ୍ତମାନ ସମୟରେ ଅପଡେଟ୍ ଏହା ହେଉଛି, ଫୋନି ବର୍ତ୍ତମାନ ପୁରୀଠାରୁ 610 କିଲୋମିଟର ଦୂରରେ ରହିଛି ଏବଂ ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ଯାହା ସେ ମଧ୍ୟ ଉମାଶଙ୍କର ଦାସ କହୁଥିଲେ ଯେ ଯେଉଁ ତାର ଗତିବିଧି ରହିଛି ତାହା ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ, ବର୍ତ୍ତମାନ ସମୟରେ ସେ ତାର ଦିଗ ପରିବର୍ତ୍ତନ କରିନି, ତ ନିହାତି ଭାବରେ ସେଇଭଳିଆ ଚାଲିଛି। ତେବେ ଆପଣମାନଙ୍କୁ ଆମେ ସୂଚନା ଦେଇ ରଖୁଛୁ, ଯାହା ମଧ୍ୟ ଲଗାତାର ଆମେ ଆପଣଙ୍କୁ ସୂଚନା ଦେଉଛୁ, କାଲି ସନ୍ଧ୍ୟା ସୁଦ୍ଧା ଯାହାକି ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହେବ ଏବଂ ଯୋଗାଣ ବିଭାଗ ପକ୍ଷରୁ 1 ଲକ୍ଷ ଖାଦ୍ୟ ପୁଡ଼ିଆ, ଶୁଖିଲା ଖାଦ୍ୟ ପୁଡ଼ିଆ ବର୍ତ୍ତମାନ ସମୟରେ ପ୍ରସ୍ତୁତ କରାଯାଉଛି। ଭୁବନେଶ୍ୱରରେ ଏହାର ପ୍ରସ୍ତୁତି ଚାଲିଛି। ବାତ୍ୟା ସମ୍ପର୍କିତ ଯେଉଁ ଅପଡେଟ୍ସ ଆସୁଛି ଆମେ ଆପଣଙ୍କୁ ଦେଉଛୁ। ଶୁକ୍ରବାର ସନ୍ଧ୍ୟା 5:30ରେ ପୁରୀ ପାଖରେ ଏହା ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫୋନି। ଆଉ ରାଡାରକୁ ଯଦି ଆସିଗଲା ତାହେଲେ ଏହାର 10 ମିନିଟ୍ରେ ଆମେ ଅପଡେଟ୍ସ ମଧ୍ୟ ମିଳିପାରିବ। ଏନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା ବୈଠକ କରିଛନ୍ତି ଏବଂ କ'ଣ ପ୍ରସ୍ତୁତି କରାଯାଇଛି ଏବଂ କ'ଣ କ'ଣ ଆହୁରି ପ୍ରସ୍ତୁତି ଦରକାର, ସବୁ କିଭଳି ରହିଛି ବ୍ୟବସ୍ଥା, ସେ ବାବଦରେ ବୈଠକ ମଧ୍ୟ ଘନ ଘନ ଚାଲିଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ସମୀକ୍ଷା କରିଛନ୍ତି। ତେବେ ଆପଣମାନଙ୍କୁ ଯାହାକି ବାତ୍ୟା ସମ୍ପର୍କିତ ବଡ଼ ଖବର, ବାତ୍ୟା ସମ୍ପର୍କିତ ଲଗାତାର ସୂଚନା ଆମେ ଦେଉଛୁ ଯେ ଯେଉଁ ସମୟରେ ଯାହାକି ପୁରୀର ଆଖପାଖ ଅଞ୍ଚଳରେ ବାତ୍ୟା ଫୋନି ଲ୍ୟାଣ୍ଡଫଲ୍ କରିବ, ସେଇ ସମୟରେ ମଧ୍ୟ ଯାହାକି ଆମେ ଆପଣଙ୍କୁ ସମସ୍ତ ସୂଚନା ଦେଉଛୁ। ତେବେ ଆପଣମାନଙ୍କୁ ଯାହା ଆମେ ମଧ୍ୟ ଯାହାକି ଦେଖୁଛୁ ଯେ ପ୍ରଭାବିତ ଯେଉଁ ଅଞ୍ଚଳ ରହିବ, ଯେଉଁ ଯେଉଁ ଅଞ୍ଚଳ, ଯେଉଁ ତଳିଆ ଅଞ୍ଚଳ ରହିଛି, ପୁରୀ ହେଉ, ଗଞ୍ଜାମ ହେଉ, ଯଦି ଦେଖିବା ବାଲେଶ୍ୱର, ଭଦ୍ରକ, ଏସବୁ ଯେଉଁ ଅଞ୍ଚଳ ରହିଛି ତଳିଆ ଅଞ୍ଚଳ, ସେଠୁ ଲୋକମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଯେମିତି ସମସ୍ତେ ସ୍ଥାନାନ୍ତରଣ ହେବେ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯେଉଁଭଳି ଭାବରେ ଲୋକମାନଙ୍କୁ ସ୍ଥାନାନ୍ତରିତ କେତେ ଶୀଘ୍ର କରାଯାଇପାରିବ, ଆଜିଠାରୁ ସେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ବିଦ୍ୟୁତ ଆଉ ଜଳ ଯୋଗାଣ ଯେଉଁ ପ୍ରକ୍ରିୟା ରହିଛି ତାକୁ ବଜାୟ ରଖିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, କାରଣ ଯେତେବେଳେ ପବନ ବର୍ଷା ହେବ ସେତେବେଳେ ଜଳ ସଙ୍କଟ ଆଉ ଗୋଟେ ହେଉଛି ବିଦ୍ୟୁତ ସଙ୍କଟ, ତ ତା ଉପରେ ମଧ୍ୟ ଯୋଗାଯୋଗ ସେ ନେଇକି ମଧ୍ୟ ସତର୍କ ରହିବାକୁ କୁହାଯାଇଛି, ପ୍ରସ୍ତୁତ ରହିବାକୁ କୁହାଯାଇଛି। ସଡ଼କ ଯୋଗାଯୋଗ ଯେଉଁ ଅଞ୍ଚଳରେ ବିଚ୍ଛିନ୍ନ ହେବ ସେଠି କେମିତି ଇମିଡିଏଟ୍ ବା କେତେ ଶୀଘ୍ର କାର୍ଯ୍ୟ ହେବ ସେ ନେଇକି ବି ପ୍ରସ୍ତୁତ ରହିବାକୁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନାନ୍ତରିତ ଲୋକମାନେ ଯେଉଁଠି ରହିବେ, ଯେହେତୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ, ସେମାନଙ୍କୁ ରନ୍ଧା ଖାଦ୍ୟ ଆସନ୍ତାକାଲିଠାରୁ ଯୋଗାଇ ଦିଆଯିବ, ଯାହାକି ବୈଠକରେ ସବୁ ନିଷ୍ପତ୍ତି ନିଆଯାଇଛି। ଫୋନିକୁ ଦେଖି ପ୍ରସ୍ତୁତି ବୈଠକ, ସମୀକ୍ଷା ବୈଠକ ଯାହାକି ଚାଲିଥିଲା। 8 ଲକ୍ଷ ଲୋକ ସେମାନେ କାଲି ସୁଦ୍ଧା ତାଙ୍କର ଘର ଛାଡ଼ିବେ ବା ସେମାନେ ସ୍ଥାନାନ୍ତରିତ ହେବେ। ଉପକୂଳିଆ ଅଞ୍ଚଳରେ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, ତ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ପୁଣି ଥରେ ଆମେ ଫେରିବା, ଉମାକାନ୍ତ ଦାସ ଆମ ସହିତ ରହିଛନ୍ତି, ସାଇଣ୍ଟିଷ୍ଟ ବି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ କିଛି ସମୟ ପୂର୍ବରୁ, ବର୍ତ୍ତମାନ ସମୟରେ ପୁଣି ଥରେ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, କିଛି ସମୟ ପୂର୍ବରୁ ଯେଉଁ ପ୍ରଶ୍ନ ମୋର ରହିଥିଲା ଯେ ଯେହେତୁ ଓଡ଼ିଶା ପୂର୍ବରୁ ଅନେକ ବାତ୍ୟା ଦେଖିସାରିଛି, ବାତ୍ୟା ଶୁଣିଲେ ଓଡ଼ିଶାବାସୀଙ୍କ ମନରେ ଗୋଟେ ଭୟ ଆସେ, ଗୋଟେ ଛନକା ଆସେ, ତ ବର୍ତ୍ତମାନ ସମୟରେ ଯଦିଓ ପୂର୍ବରୁ ଫାଇଲିନ୍, ହୁଦହୁଦ, ତିତଲି ତାର ପ୍ରଭାବ ଆମେ ଦେଖିଛୁ, କିଛି ଅଞ୍ଚଳରେ ରହିଥିଲା, ପବନ ହୁଏ, କିନ୍ତୁ ଏତେ ମାତ୍ରାରେ ଆମେ କହିବା ଯେ ପ୍ରଭାବିତ କରିପାରିନଥିଲା, ଗୋଟେ ନିର୍ଦ୍ଦିଷ୍ଟ କିଛି ଅଞ୍ଚଳ ହିଁ ପ୍ରଭାବିତ ହୋଇଥିଲା। କିନ୍ତୁ ଏଇ ଯେଉଁ ଫୋନିକୁ ଯଦି ଆମେ ଦେଖିବା ଯେ 175ରୁ 185 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫୋନି, ତ ତାର ପ୍ରଭାବ କେମିତି ରହିବ ଏବଂ ଯଦି ଦେଖିବା ଫୋନି କେତେ ପ୍ରଭାବିତ କରିବ ଓଡ଼ିଶାକୁ?
ତ ପୁଣି ଥରେ ପରବର୍ତ୍ତୀ ସମୟରେ ଆମେ ଶ୍ରୀଯୁକ୍ତ ଦାସଙ୍କ ପାଖକୁ ଫେରିବା ଏବଂ ସେ ନେଇକି ମଧ୍ୟ ଆପଣଙ୍କୁ ଆମେ ଲଗାତାର ସୂଚନା ଦେବୁ, ତାଙ୍କଠାରୁ ମଧ୍ୟ ଜାଣିବା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବାତ୍ୟା ଫୋନି କେଉଁ କେଉଁ ଅଞ୍ଚଳ, ଯାହାକି ଯେଉଁ ଯେଉଁ ଅଞ୍ଚଳ ମଧ୍ୟ ଦେଇ ଗତି କରିବ, ତାର 3 ତାରିଖ ଦିନ ଯଦି ଆମେ ଦେଖିବା, ପୁରୀ ଆଖପାଖରେ ଲ୍ୟାଣ୍ଡଫଲ୍ କରିବ। ପରବର୍ତ୍ତୀ ସମୟରେ ଯାହାକି ଖୋର୍ଦ୍ଧା ଏବଂ ଜଗତସିଂହପୁର, ଚାନ୍ଦବାଲି, ଯାହାକି ସେଇ ସେଇ ଅଞ୍ଚଳ ଦେଇ, ଉପକୂଳ ଅଞ୍ଚଳ ଦେଇକି ଏହା ପଶ୍ଚିମବଙ୍ଗ ମୁହାଁ ହେବ। ପୁଣି ଥରେ ଶ୍ରୀଯୁକ୍ତ ଦାସ ରହିଛନ୍ତି ଆମ ସହିତ, ସାଇଣ୍ଟିଷ୍ଟ ବି ରହିଛନ୍ତି ଉମାକାନ୍ତ ଦାସ, ତାଙ୍କ ପାଖକୁ ଯିବା, ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ପୂର୍ବରୁ ଯେଉଁ ପ୍ରଶ୍ନ ଆମେ ପଚାରୁଥିଲୁ ଯେ ଯେଉଁ ପୂର୍ବରୁ ଯେଉଁ ବାତ୍ୟା ଗୁଡ଼ିକ ରହିଛି, ଯଦି ତାକୁ ଆମେ ଦେଖିବା ବା ତା ସହିତ ଆମେ ଯଦି କମ୍ପେୟାର କରିବା ବର୍ତ୍ତମାନ ସମୟରେ ଫୋନିକୁ, ତାହେଲେ କିଭଳି ଦେଖୁଛନ୍ତି ଏବଂ ଓଡ଼ିଶାକୁ ଫୋନି କେତେ ପ୍ରଭାବିତ କରିବ?
ଆମର ଯେଉଁ ରହିଥିଲା, ଯେଉଁ ରିସେଣ୍ଟ ସାଇକ୍ଲୋନ୍ ଆପଣ ଦେଖିବେ, ତିତଲି ସାଇକ୍ଲୋନ୍ ହେଲା, ସେଇଟା ଥିଲା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ହୁଡ଼ମୁଡ଼ ମଧ୍ୟ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଥିଲା। କିନ୍ତୁ ଆପଣ ଯଦି କମ୍ପେୟାର କରିବେ ତା ସାଙ୍ଗରେ ଆମର ଏଇଟା ଯେଉଁ ରହୁଛି ଫୋନି ଯେଉଁଟା ରହିଛି, ସେଇଟା extremely very severe cyclonic storm। ଯେହେତୁ ଏହାର ଇଣ୍ଟେନ୍ସିଟି ଅଧିକା ରହିଛି, ତେଣୁ ନିଶ୍ଚିତ ଭାବରେ ଏହାର ୱିଣ୍ଡ ସ୍ପିଡ୍ ମଧ୍ୟ ଅଧିକା ରହୁଛି। ଆମର ଗଷ୍ଟିଂ ଯେଉଁ ମ୍ୟାକ୍ସିମମ୍ କରୁଛି 200 kilometer per hour, ଯେଉଁଟାକି ତିତଲି ଆଉ ଆମର ହୁଡ଼ୁଡ଼ ଠାରେ କମ୍ପେୟାର କଲେ ବହୁତ ହୁଡ଼ୁଡ଼ ସେଠି କମ୍ ଥିଲା, ପାଖାପାଖି 20 କିଲୋମିଟର ପର ଆୱାର ବେଗ କମ୍ ଥିଲା। ଏବଂ ଏହାର ପ୍ରଭାବରେ ମଧ୍ୟ ଆମର ଯେଉଁ ଲ୍ୟାଣ୍ଡଫଲ୍ ଟାଇମ୍ରେ ଆପଣ ଯଦି ଲକ୍ଷ୍ୟ କରିବେ, ଯେଉଁ ରହୁଛି ଆମର ଗଞ୍ଜାମ ହେଲା, ଆପଣଙ୍କ ଜଗତସିଂହପୁର ହେଲା, ଆପଣଙ୍କର ପୁରୀ ହେଲା, ଯେଉଁ ଆଖପାଖ ଅଞ୍ଚଳ, ଯେଉଁ ସରାଉଣ୍ଡିଂ ଯେଉଁ ଡିଷ୍ଟ୍ରିକ୍ଟ ରହୁଛି, ସେଠିରେ ମଧ୍ୟ 150ରୁ 160 kilometer per wind, gusting up to ଆପଣଙ୍କର ରହିବ 170 kilometer per wind। ଏବଂ ଯେହେତୁ ୱିଣ୍ଡ ସ୍ପିଡ୍ ଅଧିକା ରହୁଛି, ଏହାର ପ୍ରଭାବରେ ଜୁଆର ମଧ୍ୟ ଅଧିକା ରହିବ। ଜୁଆର ଯେଉଁ ନର୍ମାଲ ଏଷ୍ଟ୍ରୋନୋମିକାଲ ଟାଇଡ୍ ଯେଉଁଠି ରହୁଛି ଆମର, ତାଠାରୁ 1.5 ମିଟର ହାଇଟ୍ ଅଧିକା ରହିବ। ଏବଂ ଏହାର ପ୍ରଭାବରେ ଆମର ହେଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁରର ତଳିଆ ଅଞ୍ଚଳ ମୁଖ୍ୟତଃ ଭାବରେ ପ୍ରଭାବିତ ହେବ।
ଆଜ୍ଞା, ତ ତଳିଆ ଅଞ୍ଚଳ ପ୍ରଭାବିତ ହେବ, ଯେଉଁ ସମୁଦ୍ର ଜୁଆର ତାହା ବଢ଼ିବ। ତେବେ ମ୍ୟାକ୍ସ କେତେ ପର୍ଯ୍ୟନ୍ତ ଯାଇପାରେ? କାରଣ ଏଇଥିପାଇଁ ଆପଣଙ୍କୁ ଆମେ ପଚାରୁଛୁ, ଅନେକ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଗୋଟେ ଆଶା ଆଶଙ୍କା ଲୋକଙ୍କ ମଧ୍ୟରେ ଦେଖାଦେଉଛି। ତ ଜୁଆରର ଉଚ୍ଚତା କେତେ ପର୍ଯ୍ୟନ୍ତ ରହିପାରିବ ଯେଉଁ ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ ରହିଛି?
ଯାହା ଆମର ବର୍ତ୍ତମାନ ଅଛି ସିଚୁଏସନ୍, 1.5 ମିଟର ହାଇଟ୍, ଯେଉଁ ନର୍ମାଲ ଯେଉଁ ରହୁଛି ଆଷ୍ଟ୍ରୋନୋମିକାଲ ଟାଇଡ୍, ତାଠାରୁ 1.5 ମିଟର ହାଇଟ୍ ଅଧିକା ରହିବ। ଏବଂ ଯେହେତୁ ବର୍ତ୍ତମାନ ଆମର ୱିଣ୍ଡ ସ୍ପିଡ୍, ଯେହେତୁ ଲୋକେସନ୍ ଯେଉଁ ସାଇକ୍ଲୋନ୍ର ସେଣ୍ଟର ମୁଭ୍ କରୁଛି, ଓଡ଼ିଶା ଅଭିମୁଖେ ହେଉଛି, ତେଣୁ ଆମର ମଧ୍ୟ ଯେଉଁ ଓଡ଼ିଶାର ସମସ୍ତ ଯେଉଁ ପୋର୍ଟ ଅଛି, ତାର ଡିଷ୍ଟାନ୍ସ ୱାର୍ଣ୍ଣିଂ ଯେଉଁ ରଖାହେଇଛି, ସେଇଟା ରଖାଯାଇଛି ବର୍ତ୍ତମାନ 4 ଅଛି।
ଆଜ୍ଞା, ନିହାତି ଭାବରେ ଯେଉଁ କଥା ଆପଣ କହୁଥିଲେ
4 ନମ୍ବର ବିପଦ ସଂକେତ ଯେଉଁଟାକୁ ଆମେ କହୁଛୁ।
ତ ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ଜିନିଷ ରହିଛି, ଯାହାକି ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ଯେଉଁ ବେଗ ରହିଥିଲା ଫୋନିର ବେଗ, ଯାହାକି ବର୍ତ୍ତମାନ ସମୟରେ ଘଣ୍ଟା ପ୍ରତି 6 କିଲୋମିଟରକୁ କମି ଆସିଛି। ତ ପୂର୍ବରୁ ଅପରାହ୍ନ 3ଟା 30 ଦିଆଯାଇଥିଲା ଏବଂ ଅପଡେଟ୍ ଦିଆଯାଇଛି 5ଟା 30। ତ ଯଦି ଏଇ ଗତିରେ ଫୋନି ଆସେ ଘଣ୍ଟାକୁ 6 କିଲୋମିଟରରେ, ତାହେଲେ ଯେଉଁ ଟାଇମିଂ ଦିଆଯାଇଛି ଲ୍ୟାଣ୍ଡଫଲ୍ର, ସେଇ ଏକ୍ଜାକ୍ଟ ଟାଇମିଂରେ ହିଁ ଲ୍ୟାଣ୍ଡଫଲ୍ କରିବ ନା ସେ ସମୟ ଆହୁରି ବଢ଼ିପାରେ?
ନା, ଆମର ଯେଉଁଟା ଅଛି ବର୍ତ୍ତମାନ, ଯେଉଁଟା 6 କିଲୋମିଟରର ବେଗ ଅନୁସାରେ ଆମର ଅନୁମାନ କରାଯାଇଛି ଯେ ଆସନ୍ତାକାଲି ଆଫ୍ଟରନୁନ୍ ଯେଉଁ, ସରି, 3 ତାରିଖ ଆଫ୍ଟରନୁନ୍ ପରେ ପୁରୀର ଆରାଉଣ୍ଡ ପୁରୀ ଏହା ହିଟ୍ କରିବ। ସେଇ ସମୟ ହିଁ ଆମର ଫିକ୍ସ ରହୁଛି।
ଆଜ୍ଞା, ତ ଘଣ୍ଟାକୁ ଏହା ବେଗ କମେଇବାର କିଛି ଗୋଟେ ରହିଛି କି? ଆଶା କରାଯାଇପାରେ ଯେ ହୁଏତ ଏହା ଆହୁରି ତାର ବେଗ କମେଇପାରେ? କାରଣ ପୂର୍ବରୁ ଯଦି ଦେଖିବା 22 କିଲୋମିଟର ରହିଥିଲା, କିନ୍ତୁ କମି କମି ଏହା 6 କିଲୋମିଟରକୁ ଆସିଲାଣି। ତ ଯେତେ ଓଡ଼ିଶା ମୁହାଁ ହେବ, ବେଗରେ ପରିବର୍ତ୍ତନ ଆସିପାରେ କି?
ପରିବର୍ତ୍ତନ ଆସିପାରେ, କିନ୍ତୁ ମାନେ ନେକ୍ସଟ ଆସନ୍ତା 6 ଘଣ୍ଟା ମଧ୍ୟରେ ସେମିତି କିଛି ଆମର ପରିବର୍ତ୍ତନର ସୂଚନା ନାହିଁ।
ଆଜ୍ଞା, ତ ଯଦି ଏତିକି ଆମେ କହିପାରିବା, ଯଦି ଘଣ୍ଟା ପ୍ରତି 6 କିଲୋମିଟରରେ ଆସେ, ତାହେଲେ ସେ ସମୁଦ୍ରରୁ ସେଇ ମାତ୍ରାରେ ବଳ ଗୋଟେଇବ ଏବଂ ସେ ସେତିକି ଶକ୍ତିଶାଳୀ ହେବ କି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ?
ନିଶ୍ଚିତ ଭାବରେ ସେ ସ୍ଲୋ ରହିଲେ ତାର ଆମର ଯେଉଁ ଜଳୀୟ ବାଷ୍ପ ରହୁଛି, ଯେଉଁଟାକି ତାର ଆପଣ ଯେଉଁଟା କହୁଛନ୍ତି କି ତାର ବଳ, ସେ ଜଳୀୟ ବାଷ୍ପ ହିଁ ମୁଖ୍ୟତଃ ତାର ସାଇକ୍ଲୋନ୍କୁ ଆମର ମୁଭ୍ କରାଉଛି। ଯେଉଁ ଷ୍ଟ୍ରେନ୍ଥ, ଯେଉଁ ସାଇକ୍ଲୋନ୍ର ଷ୍ଟ୍ରେନ୍ଥ ହେଉଛି ଜଳୀୟ ବାଷ୍ପ। ତ ଜଳୀୟ ବାଷ୍ପ କଲେକ୍ଟ କରିବ, ତ କଲେକ୍ଟ କଲେ ତାର ଷ୍ଟ୍ରେନ୍ଥ ବଢ଼ିବ। ତ ସ୍ପିଡ୍ କମ୍ ରହିଲେ ଇଣ୍ଟେନ୍ସିଟି ସେଥିପାଇଁ ଅଧିକା ଥାଏ।
ଆଜ୍ଞା, ଆଉ ଗୋଟେ ଜିନିଷ ଶ୍ରୀଯୁକ୍ତ ଦାସ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ଯେଉଁ ପବନର ବେଗ କଥା ଆମେ ଆଲୋଚନା କରିଥିଲେ, 175ରୁ 185 ଏବଂ ମ୍ୟାକ୍ସିମମ୍ 200 ଛୁଇଁବ। ଯଦି ପୁରୀ ଆଖପାଖ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍, ଯାହାକି ସୂଚନା ଦିଆଯାଇଛି ଲ୍ୟାଣ୍ଡଫଲ୍ କରିବ, ତାହେଲେ ସେଠି ପବନର ବେଗ ଏତିକି ରହିବ। ବାକି ଯେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି, ଖୋର୍ଦ୍ଧା ହେଉ, ବାଲେଶ୍ୱର ହେଉ, ଗଞ୍ଜାମ ହେଉ, ଜଗତସିଂହପୁର ହେଉ, ଏଇସବୁ ଅଞ୍ଚଳରେ ୱିଣ୍ଡ ସ୍ପିଡ୍ କେତେ ରହିବ?
ଆମର ରହିଛି ଗଞ୍ଜାମ ଏବଂ ଜଗତସିଂହପୁର ହେଲା, କେନ୍ଦ୍ରାପଡ଼ା ହେଲା, ଏ ପାଖାପାଖି ଅଞ୍ଚଳରେ ଆପଣଙ୍କର 150ରୁ 160, maximum up to 170। କିନ୍ତୁ ଆପଣ ଦେଖିବେ ଯଦି କଟକ ଦେଖିବେ, ଯାଜପୁର ଦେଖିବେ ଆପଣ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏ ଅଞ୍ଚଳରେ ରହିବ ଆପଣଙ୍କର 120ରୁ 130 ଏବଂ ଗଷ୍ଟିଂ, ସରି, 110ରୁ 120, gusting up to 130 ରହିବ।
ଆଜ୍ଞା, ତ ସେ ନେଇକି ମାନେ ଯଦି ଆମେ ଦେଖିବା, ତାହେଲେ ଯେଉଁ ଜାଗାରେ ହିଁ ଏକ୍ଜାକ୍ଟଲି ଲ୍ୟାଣ୍ଡଫଲ୍ କରିବ ସେଇ ଜାଗାରେ ହିଁ ପବନର ଗତି ଅଧିକ ମାତ୍ରାରେ ରହିବ। ଏବଂ ଆଜି ଯେମିତି ଦେଖିବାକୁ ମିଳୁଛି, ସମୁଦ୍ରରେ ଜୁଆର ଉଠିବା ଆରମ୍ଭ କଲାଣି ଏବଂ ଜୁଆରର ଯେଉଁ ଯେତିକି ମାତ୍ରାରେ ଜୁଆର ଉଠେ ତାର ଯାହାକି 1 ମିଟର ଆହୁରି ବଢ଼ି ଯାଇଛି, ଏଭଳି ଗୋଟେ ସୂଚନା ଆସୁଛି ବା ଯାହା ବର୍ତ୍ତମାନ ସମୟରେ ଦୃଶ୍ୟ ଦେଖିବାକୁ ମିଳୁଛି। ତ ଆଗକୁ ଯାଇକି ଯେଉଁଦିନ ଲ୍ୟାଣ୍ଡଫଲ୍ କରିବାର ସମୟ ପାଖେଇ ଆସିବ, ତାହେଲେ ଜୁଆର ଆହୁରି ବା ଅଧିକ ଉଚ୍ଚ ହେବ କି?
ଯେଉଁଟା ଆମର ଅଛି, ଯେଉଁ ଜୁଆର ଯେଉଁ ମ୍ୟାକ୍ସିମମ୍ ବଢ଼ିପାରେ, କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ଅଛି, ଷ୍ଟର୍ମ ସର୍ଜ ଯେଉଁଟାକି ଆମେ କହୁଛୁ ଜୁଆରର ଉଚ୍ଚତା, ସେଇଟା 1.5 ମିଟର ହାଇଟ୍ ଅଧିକା ରହିବ ଯେଉଁଟା ନର୍ମାଲ ଜୁଆର ଠାରୁ।
ତେବେ ଶ୍ରୀଯୁକ୍ତ ଦାସ, ବର୍ଷାର ପରିମାଣ ଆଗକୁ ଯାଇକି ବଢ଼ିବ ଏବଂ ଯାହାକି 2 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ ବୋଲି ସୂଚନା ଦିଆଯାଇଛି, ତ ଆସନ୍ତାକାଲିଠାରୁ ହିଁ ବର୍ଷାର ପରିମାଣ ବଢ଼ିବ ଏବଂ କହିପାରିବା ଯେତେ ପାଖେଇ ଆସିବ ଫୋନି ବର୍ଷା ସେତିକି ଜୋରେ ହେବ?
ନିଶ୍ଚିନ୍ତ ଭାବରେ ଆସନ୍ତାକାଲି ଆମର ରହିଛି ଗଞ୍ଜାମ ରହିଲା, ଗଜପତି, ପୁରୀ, ଆମର କନ୍ଧମାଳ ରହିଛି, ଆମର ରାୟଗଡ଼ା ରହିଛି, କୋରାପୁଟ, ଏସବୁ ଅଞ୍ଚଳରେ ଆମର ଅରେଞ୍ଜ ଆଲର୍ଟ ଜାରି ହୋଇଛି। ତ ହେଭି ରେନଫଲ୍ ଏକ୍ସପେକ୍ଟ କରାଯାଉଛି ଏଇସବୁ ଜାଗାରେ। ଆଉ 3 ତାରିଖଠୁ ଆମର ଓଡ଼ିଶାର ମୋଷ୍ଟ ଅଫ୍ the ପ୍ଲେସେସରେ ରେଡ୍ ଆଲର୍ଟ ଜାରି ହୋଇଛି। ଆଉ କିଛି କିଛି ଜିଲ୍ଲାରେ ଆମର ଯେଉଁଟା ପୁରୀ, ଯଦି ପୁରୀ ଯେହେତୁ ଆମର ଲୋକେସନ୍ ରହିଛି, ତାର ଲ୍ୟାଣ୍ଡଫଲ୍ ଲୋକେସନ୍ ତାର ଆଡ଼ଜେସେଣ୍ଟ ଯେଉଁ ଜିଲ୍ଲା ଗୁଡ଼ା ରହୁଛି, ଆମର ଗଞ୍ଜାମ ହେଲା, ଆମର ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଏସବୁ ଅଞ୍ଚଳରେ ଆମର ଆଇସୋଲେଟେଡ୍ ପ୍ଲେସେସରେ ଏକ୍ସଟ୍ରିମଲି ହେଭି ରେନଫଲ୍ ଏକ୍ସପେକ୍ଟ କରାଯାଉଛି।
ଆଜ୍ଞା, ତ ଏଇସବୁ ଅଞ୍ଚଳରେ ଅଧିକ ବର୍ଷାର ସମ୍ଭାବନା ରହିଛି, ଯାହା ମଧ୍ୟ ପୂର୍ବରୁ ଆପଣ ସୂଚନା ମଧ୍ୟ ଦେଇ ରଖୁଥିଲେ ଏବଂ ଯାହା ମଧ୍ୟ କହୁଥିଲେ। ତେବେ ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ଜିନିଷ ରହିଛି, ତ ବର୍ତ୍ତମାନ ସମୟରେ ଯେହେତୁ ଫୋନି ଓଡ଼ିଶା ମୁହାଁ ହୋଇଛି, ତ ଓଡ଼ିଶା ମଧ୍ୟରେ ହିଁ ତାର ଗତିପଥ ରହିବ ଏବଂ ତାପରେ ସେ ପଶ୍ଚିମବଙ୍ଗ ମୁହାଁ ହେଲା ବେଳକୁ ତାର ସେ ଦୁର୍ବଳ ହେଇଯାଇଥିବ ନା ସେତିକି ବା ଓଡ଼ିଶା ଭିତରେ ହିଁ ତାର ଗତିପଥ ରହିବ?
ଯେତେବେଳେ ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ ହେବ, ସେହେତୁ ତାର ଆମର ଯେଉଁ ଜଳୀୟ ବାଷ୍ପ ଯାହା ମଏଶ୍ଚର କଟ୍ ଅଫ୍ ହେଇଯାଉଛି, ତେଣୁ ତାର ଧୀରେ ଧୀରେ ସିଏ ୱିକ୍ ହେବାକୁ ଷ୍ଟାର୍ଟ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ।